ଏ ଯେଉଁ ନକଲି ମନ୍ତ୍ରିମଣ୍ଡଳ ନବୀନ ବାବୁ ଗଠନ କରିଛନ୍ତି, ଯେଉଁ ନକଲି କ୍ୟାବିନେଟ୍ ହେଇଛି, ସେ କ୍ୟାବିନେଟ୍ର ମୁଖିଆ କିଏ? ଯେ ଭି.କେ. ପାଣ୍ଡିଆନ ଏବେ ବି ନବୀନ ବାବୁଙ୍କର ଆଖି, କାନ, ନାକ ସବୁ ନିୟନ୍ତ୍ରଣ କରୁଛନ୍ତି। ଏବଂ ଏଇ ଯେଉଁ ମଡ଼େଲ ତିଆରି ହେଇଛି, ଇଏ ଅଲ୍ଟିମେଟଲି ଭି.କେ. ପାଣ୍ଡିଆନଙ୍କ ଦ୍ୱାରା ହିଁ କରାଯାଇଛି। ଦେଖନ୍ତୁ, ଯେବେ ବିଜୁ ଜନତା ଦଳ ସରକାରରେ ଥିଲା, ନବୀନ ବାବୁ ଯେବେ ମୁଖ୍ୟମନ୍ତ୍ରୀ ଥିଲେ, ସେ ନବୀନ ବାବୁ ନା ତାଙ୍କର ବିଧାୟକମାନଙ୍କୁ ପଚାରୁଥିଲେ ନା ତାଙ୍କ ମନ୍ତ୍ରୀମାନଙ୍କୁ ପଚାରୁଥିଲେ। ସବୁ କ୍ଷମତା ଦେଇଦେଇଥିଲେ କିଛି ଅଣ ଓଡ଼ିଆ ଅଫିସରମାନଙ୍କ ହାତରେ। ସେ ଅଫିସରମାନେ ହିଁ ସବୁ ଶାସନ ଚଲାଉଥିଲେ। ଏବଂ ଗତକାଲି ତ ମଧ୍ୟ ଜଣେ ମନ୍ତ୍ରୀ, ବିଜୁ ଜନତା ଦଳ ଜଣେ ପୂର୍ବତନ ମନ୍ତ୍ରୀ ଗଣମାଧ୍ୟମକୁ କହୁ କହୁ କହିଦେଲେ ଯେ ଆମେ ତ ସଚିବଙ୍କୁ ରିପୋର୍ଟିଂ କରୁଥିଲୁ। ତେଣୁ ଇଏ ଥିଲା ଯେତେବେଳେ ବିଜୁ ଜନତା ଦଳ ଶାସନରେ ଥିଲା। ଏବେ ନବୀନ ବାବୁ ହାରିଯିବା ପରେ, ବିଜୁ ଜନତା ଦଳ ଶାସନ କ୍ଷମତାରୁ ଯିବା ପରେ, ଏ ବିଧାୟକମାନଙ୍କୁ ଏଭଳି ମନ୍ତ୍ରିମଣ୍ଡଳ ମାନେ ଦାୟିତ୍ୱ ଦେବା ଗୋଟେ ଗୋଟେ ବିଭାଗର, ଇଏ ନୂଆ ଡ୍ରାମା କ'ଣ? ଏ ଯେଉଁ ନକଲି ମନ୍ତ୍ରିମଣ୍ଡଳ ନବୀନ ବାବୁ ଗଠନ କରିଛନ୍ତି, ଯେଉଁ ନକଲି କ୍ୟାବିନେଟ୍ ହେଇଛି, ସେ କ୍ୟାବିନେଟ୍ର ମୁଖିଆ କିଏ? ସେ ଯେଉଁ ପୁରା ବିଜୁ ଜନତା ଦଳର ପ୍ରେସ୍ ରିଲିଜ୍ରେ ୟାକୁ କିଏ ଲିଡ଼୍ କରିବ, ଆର ମୁଖିଆ କିଏ ହେବ? ସେ ନକଲି ମନ୍ତ୍ରିମଣ୍ଡଳ ଯେଉଁ ବା ଛାୟା ସରକାର ବୋଲି ଆପଣ କହୁଛନ୍ତି, ତାର ମୁଖିଆ କିଏ ହେବ? ତାର ମୁଖିଆ ନାହାନ୍ତି। ଏବଂ ଏ ନକଲି ମନ୍ତ୍ରିମଣ୍ଡଳ ଦେଖିକିରି ଓଡ଼ିଶା ଲୋକ ଆଜି ହସୁଥିବେ ଏଇଥିପାଇଁ ଯେ ନବୀନ ବାବୁ କ୍ଷମତାରେ ଥିଲାବେଳେ ଯେଉଁମାନଙ୍କୁ ପଚାରିଲେ ନାହିଁ, ହାରିଗଲା ପରେ ସେମାନଙ୍କ କଥା ମନେ ପଡ଼ିଲା। ଏବଂ ଏମାନେ କରିବେ କ'ଣ? 25 ବର୍ଷରେ ଯଦି ଓଡ଼ିଶାର ଲୋକ ଆପଣଙ୍କୁ କାହିଁ ଶାସନରୁ ହଟେଇଲେ ବିଜୁ ଜନତା ଦଳକୁ? କାରଣ ଦୁର୍ନୀତି ସୀମା ଲଙ୍ଘିଥିଲା, ଅରାଜକତା, ଭ୍ରଷ୍ଟାଚାର ଏ ସବୁ ସୀମା ଲଙ୍ଘିଥିଲା। ଏମାନେ ଯେତେବେଳେ ଶାସନରେ ଥିଲେ ଦୁର୍ନୀତି କରିବେ, ଶାସନରୁ କ୍ଷମତାରୁ ଗଲା ପରେ ଜଗିବେ କାହାକୁ? ମୋତେ ଲାଗୁଛି ନବୀନ ବାବୁଙ୍କର ଯେଉଁ କ୍ଷମତାର ହ୍ୟାଙ୍ଗଓଭର, ଯେଉଁ ଗୋଟେ କ୍ୟାବିନେଟ୍ ଚଲେଇବେ, କ୍ୟାବିନେଟ୍ରେ ନବୀନ ବାବୁ ଚେୟାରରେ ବସିବେ, ମନ୍ତ୍ରୀମାନେ ସଚିବମାନେ ବସିଥିବେ, ଏଇ ଯେଉଁ ଥାଟ ଆଉ ବାଟ, ଏଇ ଯେଉଁ କ୍ଷମତାର ଯେଉଁ ହ୍ୟାଙ୍ଗଓଭର, ମୋତେ ଲାଗୁଛି ସେ ହ୍ୟାଙ୍ଗଓଭର ଯାଇନାହିଁ। ସେଇଥିପାଇଁ ନବୀନ ବାବୁ ଗୋଟେ ନକଲି ମନ୍ତ୍ରିମଣ୍ଡଳ ତିଆରି କରିକିରି ଏଭଳି ସେ ଦାୟିତ୍ୱରେ ଅଛନ୍ତି, କ୍ଷମତାରେ ଅଛନ୍ତି, ଏଇ ମୋହରେ ରହିବା ପରିସ୍ଥିତିରେ ଅଛନ୍ତି। ଆଉ ଓଡ଼ିଶା ଲୋକ ଏହାକୁ ଦେଖି ହସୁଥିବେ। ଏବଂ ଏଭଳି ଘଟଣା ମଧ୍ୟ ଅଗଣତାନ୍ତ୍ରିକ, କାରଣ ଲୋକ ଯାହାକୁ ଦାୟିତ୍ୱ ଦେଲେ ମନ୍ତ୍ରୀମାନେ ଉତ୍ତରଦାୟୀ, ଏମାନେ କାହା ପାଖରେ ଉତ୍ତରଦାୟୀ ହେବେ? ଏବଂ ଏଇ ଯେଉଁ ବିଭାଗ ବଣ୍ଟନ ଏ ପ୍ରଥା, ଯେମିତି ନବୀନ ବାବୁ ଦିନେ 5T ପ୍ରଥା ଆରମ୍ଭ କରିଥିଲେ, ଯେଉଁଟା ଭାରତବର୍ଷରେ ନଥିଲା, ଇଏ ଆନାଦର ଅନଡେମୋକ୍ରାଟିକ୍ ପ୍ରଥା। ଯେଭଳି 5T ନାଁରେ ସବୁ କ୍ଷମତା ହଡ଼ପ କରାଯାଇଥିଲା, ଇଏ ନବୀନ ବାବୁ ଆଉ ଥରେ ପୁଣି ଅନଡେମୋକ୍ରାଟିକ୍ ସିଷ୍ଟମ୍ ଆରମ୍ଭ କରୁଛନ୍ତି। ଏଇଟା ଭେରି ଅନଫର୍ଚୁନେଟ୍। ନିଶ୍ଚିତ ଭାବରେ ଭି.କେ. ପାଣ୍ଡିଆନ ଆଜି ବି ପୁରା ବିଜୁ ଜନତା ଦଳକୁ କଣ୍ଟ୍ରୋଲ କରୁଛନ୍ତି, ନବୀନ ବାବୁକୁ କଣ୍ଟ୍ରୋଲ କରୁଛନ୍ତି। ଏ ସଂତୃପ୍ତ ମିଶ୍ର କିଏ, ଯିଏ ନବୀନ ବାବୁଙ୍କର ପଲିଟିକାଲ ସେକ୍ରେଟାରୀ ହେଲେ? ବିଜୁ ଜନତା ଦଳରେ ଅନେକ ପଲିଟିକାଲ ମ୍ୟାଚୁର୍ଡ ଲିଡର ଥିଲେ। ସଂତୃପ୍ତ ମିଶ୍ର ଯିଏ କର୍ପୋରେଟ୍ ୱାର୍ଲଡରୁ ଆସିଛନ୍ତି, ତାଙ୍କୁ ନବୀନ ବାବୁ ପଲିଟିକାଲ ସେକ୍ରେଟାରୀ ଆପଏଣ୍ଟମେଣ୍ଟ କରିବା, ଏଇଟା ହିଁ ଦର୍ଶାଉଛି ଯେ ଭି.କେ. ପାଣ୍ଡିଆନ ଏବେ ବି ନବୀନ ବାବୁଙ୍କର ଆଖି, କାନ, ନାକ ସବୁ ନିୟନ୍ତ୍ରଣ କରୁଛନ୍ତି। ଏବଂ ଏଇ ଯେଉଁ ମଡ଼େଲ ତିଆରି ହେଇଛି, ଇଏ ଅଲ୍ଟିମେଟଲି ଭି.କେ. ପାଣ୍ଡିଆନଙ୍କ ଦ୍ୱାରା ହିଁ କରାଯାଇଛି। ତାଙ୍କରି ମଡ଼େଲରେ ହିଁ ପୁରା ଦଳଟା ନିୟନ୍ତ୍ରଣ ରହିବ। ଭି.କେ. ପାଣ୍ଡିଆନ ସେଇ ରାସ୍ତାରେ ବିଜେଡ଼ିକୁ ନେଇକି ଯାଉଛନ୍ତି।